ଗୁଣପୁର ସହରରେ ପ୍ରଚାରକୁ ଜୋରସୋର କରିଛି କଂଗ୍ରେସ। ତେବେ ଏଥର ପରିବର୍ତ୍ତନ ହେବ ଏବଂ ଜିତିବ ବୋଲି ଆଶା ବାନ୍ଧି ଏବେଠୁ ବସିଲେଣି କଂଗ୍ରେସ, ଯାହାକୁ ପାଥେୟ କରି ନିଜର ଭାଗ୍ୟ ବଦଳାଇବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ। ପୌରପରିଷଦର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ଙ୍କ ନେତୃତ୍ୱରେ କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଘର ଘର ବୁଲି ଆଶୀର୍ବାଦ ସହ ଭୋଟ ଭିକ୍ଷା କରିଥିଲେ। ଏ ପ୍ରଚାରରେ ପୌର ପରିଷଦ ଅଧ୍ୟକ୍ଷ, ୱାର୍ଡ କାଉନସିଲର, ମହିଳା, ପୁରୁଷ ଏକାଠି ହୋଇ ସତ୍ୟଜିତଙ୍କ ପାଇଁ ଭୋଟ ମାଗିଥିଲେ।
ମୁଁ ସତ୍ୟଜିତ ଗମାଙ୍ଗ, କଂଗ୍ରେସ ବିଧାୟକ ପ୍ରାର୍ଥୀ। ଆଜି ଆମେ ବିଭିନ୍ନ ସ୍ଥାନରେ ରୋଡ ଶୋ ମାଧ୍ୟମରେ ପ୍ରଚାର ପ୍ରସାର କଲୁ। ଭୀମପୁର, ପଦ୍ମପୁର, ଗୁଣୁପୁର ମ୍ୟୁନିସିପାଲିଟି ମଧ୍ୟ ପ୍ରଚାର ପ୍ରସାର ଆରମ୍ଭ କଲୁ। ଆମେ ପ୍ରତ୍ୟେକ ଘରକୁ ଯାଇ ଭୋଟ ଭିକ୍ଷା ମାଗୁଛୁ। ଆମର କଂଗ୍ରେସର ଗ୍ୟାରେଣ୍ଟି ବିଷୟରେ ଲୋକଙ୍କୁ ଅବଗତ କରାଇ ଭୋଟ ଭିକ୍ଷା ମାଗୁଛୁ। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆଜି ଦେଖିଥିବେ ଯୋଉ ଗୁଣୁପୁର ମ୍ୟୁନିସିପାଲିଟିରେ ଜନସମୁଦ୍ର, ଏହା ଦର୍ଶାଉଛି ଯେ ପରିବର୍ତ୍ତନ ନିଶ୍ଚିତ ହଉଛି। କଂଗ୍ରେସ ଏଠି ଜିତୁଛି, ଆମେ ବିଜୟ ଲାଭ କରୁଛୁ।
ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ଙ୍କ ସମର୍ଥକ ଓ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।